ଓମ୍ ନମ ଶିବାୟ। ମୋ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଏଇଟା ତ ଆପଣ ଜାଣିଛନ୍ତି, ଇଏ ଆମ ଘର ସାମ୍ନାର ବରୁଣେଇ ପାହାଡ଼। ସକାଳୁ ସକାଳୁ ଗାଧେଇ ପାଧେଇ ଘର କାମ ସାରିଦେଇ ମୁଁ ବାହାରି ପଡ଼ିଥିଲି ମନ୍ଦିର। ଯେହେତୁ ଆଜି ଶ୍ରାବଣ ସୋମବାର, ଠାକୁରଙ୍କର ବିନା ଦର୍ଶନ ଆଉ ବିନା ଚରଣାମୃତରେ ମୁଁ କରିପାରିବିନି ପାଣି ଗ୍ରହଣ। ଆରେ ବାহ, ଏ ତ ଭଲ କବିତା ହେଇଗଲା। କବିତାଟି କିପରି ଲାଗିଲା ନିଶ୍ଚୟ ଜଣେଇବେ। ମନ୍ଦିର ଦର୍ଶନ ସାରି ଘରକୁ ଫେରିଲା ବେଳକୁ ଶୁଭ ଆଉ ଶୁଭର ବାବା ପୁରା ରେଡ଼ି। ମୁଁ ତ ରେଡ଼ି ହେଇସାରିଥିଲି, ବାସ୍ ଘରକୁ ଆସି ଟିକେ ଚା ପାନ କରିଦେଲି। ବିନା ଚାରେ ତ ମୋର କାମ ଚଳିବନି। ଶୁଭ ଆଉ ତା ବାବା ଚୁଡ଼ା, କଦଳୀ, ଦହିକୁ ଗୁଡ଼ ପକେଇକି ପୁରା ଚକଟିକି ଖାଇ ଦେଇଥିଲେ। ବାପ ପୁଅ ପୁରା ରେଡ଼ି ବି ହେଇଯାଇଥିଲେ। ବଡ଼ ପୁଅର ସ୍କୁଲ, ମାନେ 10th class ତାର ହେଲା, ତାର ସ୍କୁଲରେ ଏକ୍ସଟ୍ରା କ୍ଲାସେସ୍ ହେଉଛି, ସୋ ତାର ଛୁଟି ବେଶୀ ମିଳିପାରୁନି, ସେଥିପାଇଁ ସେ ଯାଇପାରିଲାନି। ଆମେ ତିନି ଜଣ ହିଁ ବାହାରି ଯାଇଥିଲୁ। ଶୁଭ ସାର୍ଙ୍କର ଚଷମା ଭାରି ପ୍ରିୟ। ଖାଲି ଚଷମା ନୁହେଁ, ଘଣ୍ଟା ବି ତାକୁ ବହୁତ ପସନ୍ଦ। ଯୁଆଡ଼େ ବି ସେ ଯାଇଥାଏ, ତାକୁ ଘଣ୍ଟା ଆଉ ଚଷମା ନିହାତି ଦରକାର। ତାର ଯଦି କଣ୍ଟ୍ରୋଲ ହୁଅନ୍ତା, ତାହେଲେ ଡେଲି ସ୍କୁଲ ଯିବା ସମୟରେ ବି ସେ ଚଷମାଟିକୁ ଆଉ ଘଣ୍ଟାଟିକୁ ପିନ୍ଧିକି ଯାଆନ୍ତା। ତେବେ ରାସ୍ତାରେ ଯିବା ସମୟରେ ଆମକୁ ଏତେ ଖୁସି ଲାଗୁଥିଲା, ନା ଅଛି ଖରା ନା ଅଛି ବର୍ଷା, ଏତେ ସୁନ୍ଦର ପାଗ ହେଇଥିଲା। ତା ସହିତ ମାନେ ହାଲକା ମାନେ ଥଣ୍ଡା ପବନ ବି ହେଉଥାଏ ଆଉ ଚାରିଆଡ଼େ ପୁରା ଗ୍ରିନେରୀ। ବର୍ଷା ସିଜନରେ ଯେତେ ବି ଖରାପ ହେଇଥାଉ, ଯାହା ବି କପଡ଼ା ଶୁଖି ପାରୁନଥିବ, ପଚ ପଚ ହେଉଥିବ ଘର କି ବାହାର ପୁରା ଅଶାନ୍ତି ଲାଗୁଥିବ, କିନ୍ତୁ ପ୍ରକୃତିକୁ ଦେଖିଲେ ଜଣାପଡ଼େ ବର୍ଷାଟା କେତେ ଜରୁରୀ ଆଉ ବର୍ଷା ଦିନଟା କେତେ ସୁନ୍ଦର। ଖୋର୍ଦ୍ଧାରେ ରହିବା ମୋର 16 ବର୍ଷ ପାଖାପାଖି ହେଇଯିବ, କିନ୍ତୁ କେବେ ମୁଁ ବାହାରିକି ଆସିପାରୁନଥିଲି। ମୁଁ ଯେବେ ଛୋଟ ଥିଲି, ମାନେ 5 ଟୁ 6 କ୍ଲାସ୍ରେ ପଢ଼ୁଥିବି, ମୁଁ ଆସିଥିଲି ମୋ ଆଈ ସହିତ। ଦୁଇଥର ଆସିଥିଲି। ମୋ ଆଈ ପ୍ରତିବର୍ଷ ଆସେ। ବର୍ଷକୁ ତାର ଯେତେ ଥର ମାନେ ତାକୁ ସୁଯୋଗ ମିଳେ, ସେ କେବେ ବି ସେ ସୁଯୋଗ ଛାଡ଼େନି। କାର୍ତ୍ତିକ ମାସରେ ବଡ଼ ଓଷା ସମୟରେ ସେ ଆସେ, କାହିଁକି ନା ସେ ହବିଷ କରେ। ଆପଣ ଦେଖିକି ଜାଣିପାରୁଥିବେ ମୁଁ ଆଜି କେଉଁଠି। ଓମ୍ ଶ୍ରୀ ଶ୍ରୀ ଧବଳେଶ୍ୱରାୟ ନମଃ। ଆଜି ମୁଁ ମୋ ବାବାଙ୍କ ପାଖକୁ ଆସିଛି। ବହୁତ ଦିନର ସ୍ୱପ୍ନ ଥିଲା, ଆଜି ମୋର ସୌଭାଗ୍ୟ, ମୋ ପ୍ରଭୁ ଆଜି ମୋତେ ତାଙ୍କ ଡୋରି ଲଗେଇକି ନେଇକି ଆସିଲେ ତାଙ୍କ ଦର୍ଶନ କରିବା ପାଇଁ। ନିଜ ଆରାଧ୍ୟଙ୍କୁ କିଛି ମନରୁ ମାଗିଥିବ, କିଛି ହୃଦୟରୁ କହିଥିବ, ପ୍ରଭୁ ତାକୁ ଶୁଣିବେନି, ତାକୁ ପୁରା କରିବେନି, ଏମିତି କେବେ ହେଇ ହିଁ ପାରିବନି। ଯାହା ବି ହେଲେ ନିଜ ଭକ୍ତଙ୍କ ଡାକ ସବୁ ଠାକୁର ଶୁଣିଥାନ୍ତି, ତ ମୋର ବି ଶୁଣିଲେ। ସେଠି ପହଞ୍ଚିକି ଆମେ ଭୋଗ କିଣି ଦେଇଥିଲୁ। ଭୋଗରେ ବାସ୍ ନଡ଼ିଆ, କଦଳୀ ଆଉ ଗଜା, ଉଖୁଡ଼ା, ସେଥିରେ ସ୍କୋୟାର ସାଇଜ୍ର ଗୋଟେ କ'ଣ ଥାଏ, ତାର ନାଁ ମୁଁ ମନେ ପଡ଼ୁନି, ମୁଁ ଜାଣିନି। ତ ଏମିତି ମିଶାମିଶି କରିକି ନେଇଥିଲୁ। ତା ସହିତ ମୋ ମାଆଙ୍କ ପାଇଁ, ପାର୍ବତୀ ମାଆଙ୍କ ପାଇଁ ଶଙ୍ଖା ଆଉ ସିନ୍ଦୁରଟେ ନେଇଥିଲି। ଆଉ ଏ ବ୍ରିଜ୍କୁ ଦେଖି ଆପଣ ଜାଣିପାରୁଥିବେ ବ୍ରିଜ୍ଟି ନୂଆ ହେଇଛି, ଆଉ ଯେଉଁଦିନ ଇନୋଗ୍ରେସନ୍ ହେଇଥିଲା କେତେ ସୁନ୍ଦର ଦେଖାଯାଉଥିଲା। ମୁଁ ତାର ଫଟୋ ଦେଖିଥିଲି, ତ ବହୁତ ସୁନ୍ଦର ଦେଖାଯାଉଥିଲା। ହେଲେ ଲୋକମାନେ ଚାଲିକି ତାର କଲର୍ ଟିକେ ମାନେ କମିଯାଇଛି, କିନ୍ତୁ ବହୁତ ଭଲ ଲାଗୁଥିଲା। ଆଉ ସେପଟ ସାଇଡ଼୍ରେ ରହିଛି, ରାଇଟ୍ ସାଇଡ଼୍ରେ ଝୁଲା ପୋଲ, ଯେଉଁଟାକି ଆଲାଉ ନାହିଁ ଚାଲି ମାନେ ଯିବା ପାଇଁ ବି, କେବଳ ଭାଇନାମାନେ ଯିବା ଆସିବା କରୁଥାନ୍ତି, କିନ୍ତୁ ପୋଲିସ ଜଗିଛନ୍ତି ଆଉ ସିସି କ୍ୟାମେରା ବି ଲାଗିଛି। ତ ସେଥିପାଇଁ ବିଲକୁଲ ବି ଆଲାଉ ନାହିଁ, ତା ଭିତରେ କାହାକୁ ବି ଛାଡ଼ୁନଥାନ୍ତି। ତଥାପି ବହୁତ ଭଲ ଲାଗିଲା। ଆଉ ଡଙ୍ଗା ବି ତଳେ ଥିଲା, ଡଙ୍ଗାରେ ବି ଲୋକ ଯିବାକୁ ଚାହିଁଲେ ସେ ନେଇପାରୁଥିବେ, କିନ୍ତୁ ମୁଁ ପଚାରିକି ବୁଝିନି ସେଠି ଡଙ୍ଗାରେ ନେଉଛନ୍ତି କି ନାହିଁ। କିନ୍ତୁ ମୁଁ ଯେତେବେଳେ ଛୋଟ ଥିଲି, ମୋ ଆଈ ସହିତ ଯେବେ ଆସେ, ସେତେବେଳେ ମୁଁ ଡଙ୍ଗାରେ ଆସେ। ତ ଯାହା ଯେମିତି ହଉ, ଆମେ ମନ୍ଦିରରେ ପହଞ୍ଚି ଯାଇଥିଲୁ ଆଉ ବହୁତ ଖୁସି ଲାଗୁଥିଲା। ଆଉ ଏଠି ଆପଣ ଦର୍ଶନ କରନ୍ତୁ ସିଦ୍ଧି ବିନାୟକ, ମାନେ ଗଣେଶଜୀଙ୍କୁ ଦର୍ଶନ କରନ୍ତୁ। ଆଉ ଏଠି ଭାଇନା ଚନ୍ଦନ ଲଗେଇ ଦେଇଥିଲେ ମୋତେ, ଆଉ ତାଙ୍କର ଯେଉଁ ସେ ମୟୂର ପୁଚ୍ଛ ଧରିଥିଲେ, ତାଙ୍କ ଟିକେ ମୁଣ୍ଡ ପିଟି ଦେଇ ବାଡ଼େଇ ଦେଇଥିଲେ ସେଥିରେ, ଶୁଭକୁ, ମୋତେ ଆଉ ଶୁଭର ବାବାଙ୍କୁ ବି। ଆଉ ଏଠି ଆପଣ ଦେଖନ୍ତୁ, ଏଠି ରହିଛି ମହାପ୍ରଭୁଙ୍କର ଶିବଲିଙ୍ଗ ରହିଛି, ଆଉ ଦୁଇଟି ତିନୋଟି ଶିବଲିଙ୍ଗ ରହିଛି। ଏଠି ଜଳାଭିଷେକ କରୁଛନ୍ତି ଆଉ ରୁଦ୍ରାଭିଷେକ ଯେଉଁ ଚାଲିଥାଏ ନା, ମୁଁ ଆପଣଙ୍କୁ କହୁଥିଲି ଶ୍ରାବଣ ସୋମବାରରେ ରୁଦ୍ରାଭିଷେକ କରିବା। ଆଉ ମଳ ମାସରେ ଆପଣମାନେ କେତେ ଥର ପଚାରୁଥିଲେ ମଳ ମାସ ଚାଲିଛି, କରିହେବ କି ନାହିଁ। ବହୁତ ହିଁ ଭଲ ଦିନ ଥାଏ ମଳ ମାସ। ମଳ ମାସ ବିଲକୁଲ ବି ଅଶୁଭ ନଥାଏ। ତ ସେ ବିଷୟରେ ତ ମୁଁ କହିସାରିଛି ଆପଣମାନଙ୍କୁ, ତ ଏବେ କହିକି ଆଉ ବୋର୍ କରାଉନି। ତ ଏଠି ଦେଖନ୍ତୁ, ଜଳାଭିଷେକ କରୁଛନ୍ତି, ରୁଦ୍ରାଭିଷେକ କରୁଛନ୍ତି କ୍ଷୀରରେ। ଏଇ ଯେଉଁ ଶୃଙ୍ଗୀ, ଏଇ ଦୁଇଟି ଦେଖନ୍ତୁ, ଏପଟେ ଜଣେ ଧରିଛନ୍ତି ଆଉ ସେପଟେ ବି ଜଣେ ଧରିଛନ୍ତି। କେମିତି ଶୃଙ୍ଗୀକୁ ଧରିଛନ୍ତି ଆଉ ଲଗାତାର ତା ଭିତରେ କ୍ଷୀରର ଯଦି କରୁଥିବେ ତାହେଲେ କ୍ଷୀର ଢଳା ହେଉଥିବ, ପାଣିର ଯଦି କରୁଥିବେ ପାଣି ଢଳା ହେଉଥିବ, ସେ କେବେ ଖାଲି ରୁହେନି। ତ ଶୃଙ୍ଗୀରେ ଜଳାଭିଷେକ କରିଥାନ୍ତି। ଆଉ 108 ବେଲପତ୍ର ଯେଉଁମାନଙ୍କର ମାନସିକ ଥାଏ, ସେମାନଙ୍କର ବି ପୂଜା ଚାଲିଥାଏ। ଆଉ ସେ ଯେଉଁ ମନ୍ତ୍ର ଧ୍ୱନି ଚାଲୁଥାଏ ନା, ସେଠି ଆପଣ ଶୁଣିବେ ଯେମିତି ଗୋଟେ ଅଲଗା ପ୍ରକାର ମାନେ ଲାଗୁଥାଏ, କେମିତିକା ମନ୍ତ୍ର ତାଙ୍କର, ସବୁ ଭାଇନା ଯେତେବେଳେ ମିଶିକି ମନ୍ତ୍ର କରୁଥାନ୍ତି, ତ ବିଲକୁଲ ମାନେ ସେଠୁ ଆସିବାକୁ ହିଁ ଇଚ୍ଛା ହେଉନଥାଏ। ତ ଏଇଠି ଭୋଗ ବି କରାହେଉଥାଏ। ଯେଉଁମାନେ ଭୋଗ ନେଇଥିଲେ, ଆମେ ଯେମିତି ଭୋଗ ନେଇଥିଲୁ, ଏଇ ଜାଗାରେ ଭୋଗ କରାହେଉଥିଲା। ତ ମୁଁ ସେଠି ଟିକେ ସୁଟ୍ କରିନେଇଥିଲି ଆପଣମାନେ ଦେଖିବେ ବୋଲିକି। ଭିଡ଼ ବି ବହୁତ ରହିଥିଲା।
ମାନେ ଏତେ ଏକ୍ସେସ୍ ଭିଡ଼ ନୁହେଁ। ମାନେ ଶ୍ରାବଣ ସୋମବାର ଯଦି ମୁଁ ଅଲଗା ଇଏ ଯେଉଁ ମଳ ପୂର୍ବରୁ ଯଦି ଯାଇଥାନ୍ତେ, ହୁଏତ ଏତେ ମାନେ ବିଲକୁଲ ବି ଦର୍ଶନ ସମ୍ଭବ ହେଇନଥାନ୍ତା। ଯେହେତୁ ମଳ ମାସ, ଲୋକଙ୍କର ବହୁତ ଭୁଲ ଧାରଣା ଅଛି ଯେ ମଳ ମାସରେ କେଉଁଠିକି ଦର୍ଶନ ପାଇଁ ଯିବେନି ବୋଲିକି, ତ ସେଥିପାଇଁ ଟିକେ କମ୍ ଥିଲା। ତ ଇଏ ହେଉଛନ୍ତି ମା ପାର୍ବତୀ। ଆପଣ ସମସ୍ତେ ମା ପାର୍ବତୀଙ୍କର ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ। ଭଗବାନ ଆପଣ ସମସ୍ତଙ୍କର ଇଚ୍ଛା ପୁରା କରନ୍ତୁ, ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ ଯେଉଁମାନେ ବିବାହିତ ଅଛନ୍ତି, ମା ତାଙ୍କ ଶଙ୍ଖା ସିନ୍ଦୁରକୁ ସବୁବେଳେ ବଜ୍ର କରି ରଖିଥାନ୍ତୁ। ତ ମାଆଙ୍କ ଦର୍ଶନ ସାରିକି ଶୁଭ, ମୁଁ, ଆମେ ସମସ୍ତେ ଆସିଲୁ। ସବୁ ଠାକୁରଙ୍କ ଦର୍ଶନ ସାରିକି ଶେଷରେ ଆମେ ପହଞ୍ଚିଥିଲୁ ମୋ ବାବାଙ୍କ ଦର୍ଶନ କରିବା ପାଇଁ। ଯେତେବେଳେ ଆମେ ଯାଉଥିଲୁ ଟିକେ ଭିଡ଼ ଥିଲା। ମୁଁ କହିଲି ନାଇଁ, ଚାଲନ୍ତୁ ସବୁ ଦର୍ଶନ କରି ଆସିବା ଦେବାଦେବୀଙ୍କର, ପାର୍ଶ୍ୱ ଦେବାଦେବୀଙ୍କର, ତାପରେ ବାବାଙ୍କୁ ଦର୍ଶନ କରିବା, ବହୁତ ଶାନ୍ତିରେ ଦର୍ଶନ କରିବା। ଲକ୍ ହେଇଯାଇଥିଲା, କିନ୍ତୁ ସବୁ ଦେଖାହେଉଥିଲା ପୁରା ଡିଟେଲ୍ସରେ। ହୁଏତ କ୍ୟାମେରାରେ ଏତେ ଆସୁନଥିବ। ବହୁତ ସୁନ୍ଦର ଭାବରେ ସଜେଇଥିଲେ। ଉପରେ ରଜନୀଗନ୍ଧାର ଏମିତି ମାଳ କରିକି ଆଣିଥାନ୍ତି, ତଳେ ପୁରା ଫୁଲରେ ସଜେଇଥାନ୍ତି ପୁରା। ଆପଣ ଫଟୋ ଯେତେବେଳେ ସେୟାର ହୁଏ, ଆପଣ ଦେଖିକି ଜାଣିପାରିଥିବେ ଫଟୋରେ କେମିତି ରଖିଥାନ୍ତି। ଆଉ ଗୋଟେ ଗୋଟେ ଆପେଲ୍ ଆଉ ଗୋଟେ ଅରେଞ୍ଜ ଏମିତି ସାଇଡ଼ରେ ରଖା ହେଇଥାନ୍ତି। ଇଏ ହେଉଛନ୍ତି ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଠାକୁରଙ୍କର ପ୍ରତିମୂର୍ତ୍ତି ଏଠି ପୂଜା ପାଉଛନ୍ତି। ଆଉ ସାଇଡ଼ରେ ସବୁ ମାନସିକ କଳସ ସବୁ ବସେଇଛନ୍ତି। ଏ ତ ବହୁତ ଭଲ ଲାଗୁଥିଲା। ଇଏ ହେଉଛନ୍ତି ମା, ଘୋଡ଼ା ଅଛନ୍ତି ସାଇଡ଼ରେ, କିଛି ଲେଖା ହେଇନଥିଲା। ମୁଁ ଭାବୁଛି ମା ତାରିଣୀ ହେଇଥିବେ, ଯେହେତୁ ଘୋଡ଼ା ଅଛି ସାଇଡ଼ରେ ପାଖରେ। ତ ଏଠି ନା କିଏ ଓମ୍ ଲଗେଇକି ରଖିଥିଲେ। 108 ଦୀପ ଦାନ କରିବାର ଯଦି ଯାହାଙ୍କର ମାନସିକ ଥିବ, ତ ସେ ସେଇ ଆକାରରେ ଗୋଟେ ଓମ୍ ଲଗେଇଥିଲେ, ବହୁତ ବଢ଼ିଆ ଲାଗୁଥିଲା। ତ ଏପଟେ ଖେଳନା ସେକ୍ସନକୁ, ମାନେ ଦୀପ ଏପଟେ ରହିଛି, ତ ଦୀପ ପାଇଁ ଆସିଲା ବେଳକୁ ଶୁଭ ଆଖିରେ ପଡ଼ିଗଲା ଖେଳନା ଦୋକାନ। ତ ସିଏ ସେଠୁ ବାସ୍ ମୁଁ ଗୋଟେ ନେବି ଆରମ୍ଭ ହେଇଗଲା ତାର। ଛୋଟ ପିଲା ଏମାନେ ଯୁଆଡ଼େ ବି ଯିବେ, ତାଙ୍କୁ ଗୋଟେ ଜିନିଷ ଯାହା ବି ହେଲେ ଦରକାର ହେଇଥାଏ। ତ ଯାହା ଯେମିତି କରିକି ମୁଁ ତାକୁ କନଭିନ୍ସ କରିଦେଲି କି ହଁ, ଆମେ ଗଲାବେଳକୁ ନେଇଯିବା, କାହିଁକିନା ଏବେ କିଣିଲେ ସେସବୁ ରହିବନି, କେଉଁଠି ମିସ୍ ହେଇଯିବ ଚିପା ଚିପି ହେଇକି, ଏତେ ଭିଡ଼ ଅଛି। ତ ତାପରେ ସେ ବୁଝିଗଲା। ତ ତାଙ୍କ ସାଇଡ଼ରେ ପାଖରେ ପ୍ରଭୁ ରାମଚନ୍ଦ୍ର, ମା ସୀତାଙ୍କର ମନ୍ଦିର, ହନୁମାନଜୀ, ଲକ୍ଷ୍ମଣଜୀ ସମସ୍ତେ ରହିଥାନ୍ତି। ସବୁ ଗେଟ୍ ଲକ୍ ହେଇଯାଇଥିଲା, କିନ୍ତୁ ବାହାରୁ ବହୁତ ସୁନ୍ଦର ଭାବରେ ଦର୍ଶନ ହେଉଥିଲା। ଯେହେତୁ ଆମେ କେତେବେଳେ 10:30, 11ଟା ପାଖାପାଖି ପହଞ୍ଚିଥିଲୁ, ମାନେ ଲକ୍ କରିଦେଇଥାନ୍ତି କେଜାଣି କ'ଣ ପାଇଁ, କିନ୍ତୁ ଦର୍ଶନ ହେଇପାରୁଥିଲା। ତ ତାପରେ ସବୁ ଠାକୁରଙ୍କ ଦର୍ଶନ ସାରିକି ଆମେ ଟିକେ ବୁଲିବାକୁ ପଳେଇ ଆସିଲୁ। ଯେଉଁ ଝୁଲା ପୋଲ ଯେଉଁଠି ଥିଲା, ଆଲାଉ ନଥିଲା, ବାସ୍ ଫଟୋ ଉଠାଇବା ପାଇଁ ପୋଲିସ ଭାଇଙ୍କୁ ଟିକେ କହିକି, ତାଙ୍କୁ ବହୁତ ଭଲ ଭାଇ ଥିଲେ ସିଏ, ସମସ୍ତଙ୍କୁ ଛାଡ଼ୁଥାନ୍ତି କି ବେଶୀ ଦୂରକୁ ଯାଅନି, କ୍ୟାମେରା ଲାଗିଛି ଆଉ ଗାଳି କରିବ, ବାସ୍ ଏଇଠି ଠିଆ ହେଇକି ଟିକେ ଫଟୋ ଉଠେଇ ଦିଅ। ବହୁତ ମାନେ ଭଲରେ କହୁଥିଲେ। ତ ସେଠି ସମସ୍ତେ ଫଟୋ ଫଟୋ ସୁଟ୍ କଲେ, ଆମେ ମଧ୍ୟ ଟିକେ ସୁଟ୍ କରିଦେଲୁ। ତାପରେ ହଜବେଣ୍ଡ କହିଲେ କି ତୁ ଆସିଛୁ ଆଉ ସୋମବାର ବି କରିଛୁ, ଯା ଟିକେ ଠାକୁରଙ୍କୁ ପାଣି ଢାଳି ଦେ। ତ ମୁଁ ମନୁ କେମିତି, ମୁଁ କହିଲି କେମିତି ଠାକୁରଙ୍କୁ ପାଣି ଢାଳି ଦିଏ, ମୁଁ ଚାହା ପିଇକି ଆସି। କହିଲି କିଛି ନାହିଁ, ତୁ ଯା ପାଣି ଢାଳି ଦେଇକି ଆସେ। ତ କେଉଁଥିରେ ଢାଳିବୁ? ସେଠି ସବୁ ପ୍ଲାଷ୍ଟିକ୍ର ଢାଳ ସବୁ ଥିଲା। ପ୍ଲାଷ୍ଟିକ୍ ଢାଳରେ ତ ବିଲକୁଲ ବି ଢାଳନ୍ତିନି, ପାଣି ଢାଳିବା କଥା ନୁହେଁ, କିନ୍ତୁ ପିଲା ନେଉଥାନ୍ତି। ତ ସେଠି ମୁଁ ପିତ୍ତଳର ଖୋଜିଲି, ହେଲେ ଭାଇନା ମାନେ ପାଇଲେନି, ସମସ୍ତେ ପୂଜାରେ ବ୍ୟସ୍ତ ଥିଲେ। ତ ସେଠି ଆଉ ଜଣେ ଭାଇନା କହିଲେ ମାଟିର ରଖା ହେଇଛି କଳସ, ଯାଅ ସେଇଥିରେ ତାକୁ ଧୋଇକି ସେଇଥିରେ ପାଣି ନେଇ ଆସି ଢାଳିଦେବ। ତ ମୁଁ ସେ କଳସକୁ ନେଇକି ଭଲ ଭାବରେ ସଫା କରିଦେଲି, ପୁରା ହାତ ପଶେଇକି ତା ଭିତରେ ମଜାମଜି କରିକି ତାପରେ ପାଣି ନେଇକି ଆସିଲି। ମାନେ ମୋର ସୌଭାଗ୍ୟ, ଶ୍ରାବଣ ସୋମବାରରେ, ସିଏ ପୁଣି ପୁରୁଷୋତ୍ତମ ମାସ, ସେଦିନ ଯାଇକି ମୁଁ ଠାକୁରଙ୍କ ପାଖରେ, ମାନେ ଏତେ ଦିନର ଇଚ୍ଛା ଥିଲା, ଭଗବାନ ମାନେ କିଛି ଯଦି ଛୋଟ ଟିକେ କ'ଣ ମାଗିଥିବେ, ସିଏ ମାନେ ତା'ର ଚାରିଗୁଣା ଅଧିକ ଦେଇଦିଅନ୍ତି। ତ ମୁଁ ଯେତେବେଳେ ମନ୍ଦିର ଯାଇଥିଲି, ମୁଁ ବହୁତ କିଛି ଭାବିକି ଯାଇଥିଲି, ବହୁତ କିଛି ମନରେ ଥିଲା କି ହଁ, ମୁଁ ଠାକୁରଙ୍କୁ ଦେଖିଲେ ଏଇ ଏଇ ସବୁ କଥା ମାଗିବି, ଏଇ ଏଇ ସବୁ କଥା କହିବି। ବିଶ୍ୱାସ କରିବେନି, ମୁଁ ଯେମିତି ବାବାଙ୍କୁ ଦେଖିଲି, ମୋ ଆଖିରେ ଆଖିଏ ଲୁହ, ମୋ ଛାତିରେ ଛାତିଏ କୋହ, ମୁଁ କିଛି ବି କହିପାରିଲିନି, କିଛି ବି କହିପାରିଲିନି। ଖାଲି ପାଟିରୁ ଏତିକି ବାହାରିଲା, ପ୍ରଭୁ ତୁମ ଦର୍ଶନ ମୋତେ ଏମିତି ମିଳୁଥାଉ, ଯେବେ ବି ମୁଁ ଭୁଲ ରାସ୍ତାକୁ ଯାଉଥିବି, ମୋ ହାତ ଧରି ଠିକ୍ ରାସ୍ତାକୁ ନେଇ ଆସିବ। ତୁମର ଇଏ ଦୁର୍ଲଭ ଦର୍ଶନ ମୋତେ କରେଇଥିବାରୁ ତୁମକୁ କୋଟି କୋଟି ମୁଣ୍ଡିଆ। ଯେତିକି ଦିନ ବଞ୍ଚିଥିବି, ମୋତେ ଏମିତି ତୁମ ଦର୍ଶନ ପାଇଁ ମୋତେ ଡୋରି ଲଗେଇକି ମୋ ପରିବାର ସହ ମୋତେ ଏମିତି ନେଇ ଆସିବ। ବାସ୍ ଏତିକି କହିଲି, ପ୍ରଣାମ କଲି। ଛୁଆଙ୍କ ପାଇଁ ଟିକେ, ଯେହେତୁ ମା ପିଲାଙ୍କ ପାଇଁ ହିଁ ମାଗିବ, ମୋ ପିଲା କେମିତି ଭଲ ମଣିଷ ହୁଅନ୍ତୁ, ସେତିକି ହିଁ କହିଲି, ଆଉ କିଛି ବି ନାହିଁ। ତାଙ୍କୁ କ'ଣ କହିବି, ସେ ତ ସବୁ ଜାଣିଛନ୍ତି, କ'ଣ ଦରକାର, କେତେ ଦରକାର, ସେ ଆପେ ଦେବେ, କିଛି ମାଗିବାକୁ ପଡ଼ିବନି। ଦର୍ଶନ ସରିଲା ପରେ ମନ ଭରିଲାନି, ପୁଣି ମୁଁ ଆଉ ଥରେ ଯାଇଥିଲୁ ଦର୍ଶନ କରିବା ପାଇଁ। ମାନେ ଦୁଇ ଦୁଇ ଥର ଲାଇନ୍ରେ ଠିଆ ହେଇକି ଆମେ ଦର୍ଶନ କଲୁ।
ଦର୍ଶନ ସାରିକି ସେଠି ଖାଇକି ଆସିଲୁ। ଯେହେତୁ ଯାଇଛୁ ଆଉ ଠାକୁରଙ୍କ ପ୍ରସାଦ ନ ଖାଇକି ଫେରିବୁ, ଏମିତି ତ ହେଇପାରିବନି। ପ୍ରସାଦରେ ଯାହା ଯେମିତି ଥିଲା, ଅନ୍ନ, ଡାଲମା, ଶାଗ ଆଉ ଖଟା ଥିଲା, ତାପରେ କ୍ଷୀରି ଥିଲା। ଖାଇଲୁ। ଖାଇକି ବାହାରିକି ଆସିଲା ବେଳେ ଶୁଭ ପୁଣି ରିମାଇଣ୍ଡର କରାଇଦେଲା କି ମୋତେ କହିଥିଲ ଖେଳନା ଦେବା ପାଇଁ, ମୋତେ ଦିଅ। ତ ସେ ବହୁତ ମାନେ ଦେଖି ସାରିଲା ପରେ ତାର କାହାକୁ ନେବ କାହାକୁ ନେବନି ଏମିତି ଦେଖି ସାରିଲା ପରେ ଗୋଟେ ବାଛିଲା ସେ ଗୋଟେ ଗନ୍ ନେବା ପାଇଁ। କେଜାଣି କ'ଣ ତାକୁ ଗନ୍ ସବୁବେଳେ ଦରକାର ହୁଏ। ତାପରେ ନେଇକି ସେ ସେଆକୁ ଆସିଲା। ଆଉ ଫେରିଲା ବେଳେ ମୁଁ ଦେଖିଲି ଯେ ବାଟରେ ଗୋଟେ ସିନ୍ଦୁର ଭାଇନା ବସିଛନ୍ତି ଆଉ ବହୁତ ପ୍ରକାରର ସିନ୍ଦୁର ରଖିଛନ୍ତି, ପୁରା ରେଡ଼୍ ଆଉ ଟିକେ ହାଲକା ରେଡ଼୍, ତାପରେ ଖଇରିଆ କଲର୍ ସିନ୍ଦୁର, ଆଉ ଗୋଟେ ଯେଉଁ ଚିକ୍ ଚିକ୍ ମାରୁଛି ଆପଣ ଦେଖିପାରୁଥିବେ, ତା ଉପରେ ଜିଙ୍କ୍ ପଡ଼ିଛି। ଅବଶ୍ୟ ସେ ଜିଙ୍କ୍ ବାଲା ସିନ୍ଦୁର ଲଗାଇବା କଥା ନୁହେଁ, କାହିଁକିନା ଫେସ୍ରେ କାହାର ଆଲର୍ଜି ଯଦି ଥିବ ସେ ବହୁତ ଖତରନାକ ହେଇଯାଏ। ମୁଁ ଭାଇଙ୍କୁ ପଚାରିଲି ବି, ଭାଇନା କହିଲେ ନେଉଛନ୍ତି, ସିନ୍ଦୁର ଲଗାଇଲା ବେଳେ ଲାଇଟ୍ ପଡ଼ିଲେ ଟିକେ ଚିକ୍ ଚିକ୍ ବାଜିବ, ସେଥିପାଇଁ ନେଉଛନ୍ତି। ତ ମୁଁ ଦୁଇଟା ପ୍ୟାକେଟ୍ ଆଣିଲି, ଠାକୁରଙ୍କ ପାଇଁ ଆଣିଲି, ଯେଉଁ ସବୁବେଳେ ପୂଜାରେ ଦରକାର ହେଉଛି। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଦୁଇ ପ୍ୟାକେଟ୍ ଆଣିଲି। ଆଉ ସେଠି ଭାଇନାଙ୍କର ଯେଉଁ ଫୋଲ୍ଡ କରିବା ଷ୍ଟାଇଲ୍ ନା, ସିନ୍ଦୁର ରଖିବେ ଆଉ ପେପରକୁ ସେ ଗୋଟେ ବହୁତ ଭଲ ଭାବରେ ଫୋଲ୍ଡ କରୁଥିଲେ, ମାନେ କିଛି ବି ତାକୁ ଆପଣ ଯେମିତି ବି ନିଅନ୍ତୁ ସେ ବିଲକୁଲ ବି ଖୋଲିବନି। ତ ମୁଁ ସେ ଫୋଲ୍ଡକୁ ଆଉ ଥରେ ଦେଖିବା ପାଇଁ ସେଠି ଠିଆ ହେଇଥିଲି। ବହୁତ ସୁନ୍ଦର ଭାବରେ ସେ ଫୋଲ୍ଡ କଲେ ଆଉ ତାଙ୍କୁ ଦେଲେ। ଦେଇ ସାରିଲା ପରେ ଆମେ ତାପରେ ବାହାରି ଆସିଥିଲୁ। ଫେରିବା ସମୟରେ ବାବାଙ୍କର ମନ୍ଦିରକୁ ଯିବା ଯେଉଁ ମୁଖ୍ୟ ଗେଟ୍ ଥାଏ, ସେଠୁ ମୁଁ ଆଉ ଥରେ ବାବାଙ୍କୁ ମନରେ ସ୍ମରଣ କରିକି, ପ୍ରଭୁ ମୋତେ ପୁଣି ଥରେ ବହୁତ ଜଲ୍ଦି ଡୋରି ଲଗେଇକି ଡାକିଦେବେ ମୋ ପରିବାର ସହ କହିକି ଆମେ ବାହାରିଥିଲୁ। ଆଉ ବାହାରିବା ସମୟରେ ଏତେ ଜୋରରେ ବର୍ଷା ଉଠେଇଥିଲା, ପୁରା ଥଣ୍ଡା ପବନ ହେଉଥାଏ, ପବନ ବି ଜୋର ହେଉଥାଏ। ବହୁତ ଡର ଲାଗୁଥିଲା, କାଳେ ବର୍ଷା ଯଦି ଜୋର ହେଇଯିବ ତାହେଲେ ଏତେ ଦୂର ମାନେ ପହଞ୍ଚି ପାରିବୁନୁ, ଘରକୁ ପହଞ୍ଚି ପାରିବୁନି। କିନ୍ତୁ ବର୍ଷା ପବନରେ ଶୁଭ ତ ପୁରା ଶୋଇ ହିଁ ପଡ଼ିଲା। କେଜାଣି ପିଲାଙ୍କର କ'ଣ ହୁଏ, ସେମାନେ ଯୁଆଡ଼େ ଯାଆନ୍ତୁ କି ଆସନ୍ତୁ, ଶୋଇବା କଥା ଶୋଇବେ, ତାଙ୍କୁ କ'ଣ ଜଣାପଡ଼ୁଛି, ସେମାନେ ତ ବିନ୍ଦାସ, ମାମା ପାପା ଅଛନ୍ତି, ସେ ସମ୍ଭାଳି ନେବେ। ଶୁଭ ଶୋଇ ପଡ଼ିଥିଲା, କିନ୍ତୁ ତାର ଗଗଲ୍ସ ତାର ଆଖିରୁ ବିଲକୁଲ ବି ବାହାରି ନଥିଲା, ସେ ଚଷମା ପିନ୍ଧିକି ହିଁ ଶୋଇପଡ଼ିଥିଲା। ଆଉ ତାର ଯେଉଁ ଗନ୍ ଆଣିଥିଲା ସେ ପୁରା ତା ବାବା ଆଉ ତାର ତା ପେଟ ମଝିରେ ରଖିଥିଲା, କାଳେ ଖସି ନ ଯିବ ବୋଲି। କିନ୍ତୁ ରାସ୍ତାରେ ବହୁତ ଜୋର ବର୍ଷା ପକେଇଲା, ଚନ୍ଦକା ମାନେ ପହଞ୍ଚିବା ପୂର୍ବରୁ ହିଁ ବର୍ଷା ବହୁତ ଜୋର ହେଲା ଆଉ ଯାଇପାରିଲୁନି। ସେଥିପାଇଁ ଗୋଟେ ଛୋଟ ଚା ଦୋକାନ ଦେଖିକି ଆମେ ରହିଗଲୁ। ସେଠି ତା ବାବା କୋଲ୍ଡ ଡ୍ରିଙ୍କସ୍ ପିଇଲେ ଆଉ ଶୁଭର ବି ନିଦ ଭାଙ୍ଗିଗଲା ଚା ଦୋକାନ ଦେଖି, କାହିଁକିନା ସେଠି ଚିପ୍ସ ଥିଲା। ତାପରେ ମୁଁ ଗୋଟେ ଚା ସେତିକି ପିଇକି ଆମେ ଘରକୁ ଫେରିଥିଲୁ। ଆଉ ବାଟରେ ବର୍ଷା ପକେଇ ନଥିଲା, ବର୍ଷା ଟିକେ ଟିକେ ଝିପଝିପ ହେଉଥାଏ, ତଥାପି ଆମେ ଘରେ ପହଞ୍ଚିଗଲୁ ବହୁତ ସୁନ୍ଦର ଦର୍ଶନ ସାରିକି।
ହ୍ୟାଲୋ ଏଭ୍ରିୱାନ୍, ଏବେ ଆମେ ଘରେ ଆସିକି ପହଞ୍ଚିଲୁ ଆଉ ମୁଁ ଫ୍ରେଶ୍ ବି ହେଇନି। ବାଟରେ ଟିକେ ଟିକେ ବର୍ଷା ପକାଉଥିଲା, ବର୍ଷା ଆଗେ ଆଗେ ଆସୁଥିଲା, ଆମେ ତାଙ୍କ ପଛେ ପଛେ ଆସୁଥିଲୁ, ବର୍ଷାକୁ ଆମେ ଫଲୋ କରୁଥିଲୁ। ଆଉ ବର୍ଷା ମଝିରେ ବହୁତ ଜୋର ପକେଇଲା, ତ ରହିଯାଇଥିଲୁ ବାଟରେ, ଚା ଟିକେ ପିଇଲୁ, ତାପରେ ଆସିକି ଆମେ ଘରେ ପହଞ୍ଚିଗଲୁ ଫାଇନାଲି। ତ ଘରେ ପହଞ୍ଚିଲା ବେଳକୁ ହେଇଯାଇଛି ସମୟ 4:30, 4:30ରେ। ଆଉ ଆଜି ଏ ଭିଡ଼ିଓକୁ ମୁଁ ପକାଇ ପାରିବିନି, ଏ ଭିଡ଼ିଓ ଆପଣ କାଲି ଦେଖିବେ। ଏଡ଼ିଟ୍ କରିକି ଭଏସ୍ ଆଡ଼୍ କରିକି ଆଉ ସେୟାର କରିହେବନି, ମାନେ ଅପଲୋଡ଼ କରିହେବନି, ତ ମୁଁ ଏ ଭିଡ଼ିଓକୁ କାଲି ପକାଇବି। ଆଜିର ଭିଡ଼ିଓରେ ଆପଣଙ୍କୁ ଯଦି କିଛି ବି ପାର୍ଟ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କୋଶ୍ଚିନ୍ ଥିଲେ ଆପଣ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।